ମିଳିଲେ ନିଖୋଜ ଶିକ୍ଷୟିତ୍ରୀ। ବାଲେଶ୍ୱର ଷ୍ଟେସନରୁ ଉଦ୍ଧାର କଲା ସ୍ପେଶାଲ ସ୍କ୍ୱାଡ୍। ଜନଗଣନା କରିବାକୁ ଯାଇ 18ରୁ ନିଖୋଜ ଥିଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ସାହୁ। 3 ଦିନ ଧରି ରହୁଥିଲେ ଷ୍ଟେସନରେ। ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇବା ଘଟଣା, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ଘଟଣାର ତଦନ୍ତ କରାଯିବା ସହ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ହୋଇଛନ୍ତି ନିଲମ୍ବିତ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ଦେଇ ବନ୍ଧା ହେଲା ଅଭିଯୁକ୍ତ। ବିଭିନ୍ନ ମନ୍ଦିର ଓ ବ୍ୟକ୍ତି ବିଶେଷକୁ ଦେଉଥିଲା ଧମକପୂର୍ଣ୍ଣ ମେସେଜ। ଅନୁଗୁଳରୁ ପ୍ରତୀକ ମିଶ୍ରକୁ ଗିରଫ କଲା ପୋଲିସ। 2ଟି ମୋବାଇଲ ଜବତ। ଏଥର ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ସମର ଲର୍ଣ୍ଣିଂ ବ୍ୟବସ୍ଥା। ବାପା ମାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ। ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ନେଇ ଓସେପାର ଚିଠି।